Hello student, welcome to our OPS YouTube channel. ମୁଁ ଆପଣଙ୍କର ମୋନାଲିସା ମ୍ୟାମ୍। ତ ଆଜି ଆମେ SW female ANM 712ଟି ପୋଷ୍ଟ ପାଇଁ 1000 MCQ series ଦେଖିବା, ଯେଉଁଥିରେ ଆଜି ଆମର କ୍ଲାସ୍ 9 କରିବା, କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ମୁଁ ଆଉ ଥରେ କହି ରଖୁଛି, ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ଏଠି ରେଗୁଲାର ଜୁମ୍ କ୍ଲାସ୍ ସହିତ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯାଉଛି, PYQ practice କରାଯାଉଛି, ମକ୍ ଟେଷ୍ଟ କରାଯାଉଛି, MCQ ଦିଆଯାଉଛି ପିଲାମାନଙ୍କୁ। ଯଦି ଆପଣମାନେ ଏସବୁ ସୁବିଧା ନେବା ପାଇଁ ଚାହୁଁଛନ୍ତି ବା ଏସବୁ ସୁବିଧାର ଉପଭୋଗୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ ଅଥବା ଆମକୁ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପିଲାମାନେ, ଭଏସ୍ଟା ମଧ୍ୟ ଠିକ୍ ହେଇନି। ଆଉ ଯଦି ତୁମକୁ ଯେଉଁଠି ଶୁଭିବା ପ୍ରୋବ୍ଲେମ୍ ହେଉଛି ବା ଯେଉଁ ୱାର୍ଡ଼ଟା ବୁଝିପାରୁନ, ମୋତେ କମେଣ୍ଟରେ ପଚାରିଦେବ, ମୁଁ ତୁମକୁ ଆନ୍ସର୍ ଦେଇଦେବି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? In a normal pregnancy, the physiological increase in plasma volume is greater than the increase in red cell mass. This commonly lead to. ଏଇଟା କ'ଣ କୁହାଯିବ? କୋଶ୍ଚିନ୍ଟା ତ ଭଲସେ ପଢ଼ ଆଉ ବୁଝ। କୋଶ୍ଚିନ୍ଟା ବହୁତ ଇଜି, ବାସ୍ ଆମକୁ ପଢ଼ିବାରେ ଟିକେ ଡିଫିକଲ୍ଟି ଆମକୁ ଫିଲ୍ ହେଇପାରେ। ଥରେ କୋଶ୍ଚିନ୍ର ମିନିଂ ବୁଝିଗଲେ ଆମକୁ ସେଇଟା ବି ଇଜି ଲାଗିବ। ଦେଖ, ସେ କ'ଣ କହିଛି? ଗୋଟେ ପ୍ରେଗନେନ୍ସି ଯଦି ଫିଜିଓଲୋଜିକାଲ କ'ଣ ହେଉଛି ନା ଇନକ୍ରିଜ୍ ହେଇଯାଉଛି ପ୍ଲାଜମା ଭଲ୍ୟୁମ୍, ପ୍ଲାଜମା ଭଲ୍ୟୁମ୍ଟା ଇନକ୍ରିଜ୍ ହେଉଛି greater than the increase red blood cell. ଆମ ପ୍ରେଗନେନ୍ସି ସମୟରେ RBC increase ହେବା ଅପେକ୍ଷା ପ୍ଲାଜମା ଭଲ୍ୟୁମ୍ଟା ଅଧିକ ଇନକ୍ରିଜ୍ ହେଇଯାଉଛି। ସେଠି ଯେଉଁ ଆମର ଏନେମିଆ ଦେଖାଦେଉଛି, ସେଇଟାକୁ ଆମେ କେଉଁ ଟାଇପ୍ର ଏନେମିଆ କହିପାରିବା? ଯେହେତୁ ଏଇଠି ଆମର ଯଦି ଫିଜିଓଲୋଜିକାଲ ଯଦି ବି ନଥାନ୍ତା, ପ୍ଲାଜମା ଭଲ୍ୟୁମ୍ ଯଦି ଇନକ୍ରିଜ୍ ହେଉଛି, ଏଇଟା ଗୋଟେ ଆମର ବଡ଼ିର ମେକାନିଜିମ୍ଟା। ଏଇଟା ପ୍ରେଗନେନ୍ସି ଟାଇମ୍ରେ ହୁଏ। ପ୍ଲାଜମା ଭଲ୍ୟୁମ୍ ଇନକ୍ରିଜ୍ ହେଲେ ଆମର ସେଇ ହିସାବରେ ଆଉ ରେଡ୍ ବ୍ଲଡ଼ ସେଲ୍ ଇନକ୍ରିଜ୍ ହେଇପାରେନି। ତା ମାନେ ଏଇଆ ନୁହେଁ ଯେ ଆମ ବଡ଼ିରେ RBC କମିଯାଉଛି, କିନ୍ତୁ ଆମ RBC ସେତିକି ଥାଏ ବା ଇନଫ୍ୟାକ୍ଟ ଅଧିକ ବି ଥାଏ, କିନ୍ତୁ ପ୍ଲାଜମା ଭଲ୍ୟୁମ୍ ତୁଳନାରେ ସିଏ କମିଯାଇଥାଏ। ତେଣୁ ଆମର ସବୁବେଳେ ଯେତେବେଳେ ଆମେ କରନ୍ତି, ସେ ହିମୋଗ୍ଲୋବିନ୍ ଆମକୁ କମ୍ ଶୋ କରେ। ତାକୁ କୁହାଯାଏ physiological anemia of pregnancy. Okay, next question ଦେଖ। The most appropriate position for a woman experiencing a supine hypotensive episode during pregnancy is. ଦେଖ, ସେ କ'ଣ କହୁଛି? The most appropriate position କାହା ପାଇଁ? A woman experiencing a supine hypotensive episode during pregnancy. ଯେତେବେଳେ ସେ ସୁପାଇନ୍ ପୋଜିସନ୍ରେ ଶୋଉଛି, ତାର ହାଇପୋଟେନ୍ସିଭ୍ ଏପିସୋଡ଼ ତା ସହିତ ଚାଲୁଛି, ମାନେ ତାର ହାଇପୋଟେନସନ୍ଟା ହେବାରେ ଲାଗୁଛି ସୁପାଇନ୍ ପୋଜିସନ୍ରେ, ତାହେଲେ ସେତେବେଳେ ସେ କ'ଣ କରିବ? ଯଦି ସୁପାଇନ୍ ପୋଜିସନ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ପୋଜିସନ୍ ଚେଞ୍ଜ କରିବ। ଯଦି ସେ ସୁପାଇନ୍ ପୋଜିସନ୍ ନେବନି, କେଉଁ ପୋଜିସନ୍ ନେବ? ନର୍ମାଲି ତୁମେମାନେ ଜାଣିଥିବ, ପ୍ରେଗନେନ୍ସିରେ ଆମକୁ ସବୁବେଳେ ଲେଫ୍ଟ ଲେଟରାଲ୍ ପୋଜିସନ୍ ନେବା ପାଇଁ କୁହାଯାଏ, ଯେଉଁଟାକି ଆମର ବଡ଼ି ସହିତ ବିପିକୁ ବି ବାଲାନ୍ସ ରଖିବାରେ ଆମକୁ ହେଲ୍ପ କରେ। ସୋ ଆମର ଲେଫ୍ଟ ଲେଟରାଲ୍ ପୋଜିସନ୍ ହେଉଛି କରେକ୍ଟ ଆନ୍ସର୍। ତୁମର ଅମ୍ବିଲିକାଲ, ତୁମର ଯେଉଁ ପ୍ରେଗନେନ୍ସିରେ ଫଣ୍ଡସ୍ ହାଇଟ୍କୁ ନେଇକି କମ୍ପ୍ଲିକେସନ୍ ଥିଲା, ଯେମିତିକି ଆମର ଅମ୍ବିଲିକାଲ ରିଜନ୍ କେତେବେଳେ ରହିବ, ସିମ୍ଫାଇସିସ୍ ପ୍ୟୁବିସ୍ କେତେବେଳେ ରହିବ, ମୁଁ ତାର ଗୋଟେ ଡାଇଗ୍ରାମ୍ ତିଆରି କରୁଛି। ମୁଁ ନିଜେ ତିଆରି କରି ତୁମମାନଙ୍କୁ କେମିତି ମାନେ ମନେ ରଖିପାରିବ ତାର ଆକ୍ଚୁଆଲି କେଉଁ ମାସରେ କେଉଁ ଜାଗାରେ ରୁହେ। ଆଉ ତୁମକୁ ତାର ଗୋଟେ ମୁଁ ବ୍ଲୁ ପ୍ରିଣ୍ଟ ଦେଇଦେବି। ଆଜି ଦେଇଥାନ୍ତି, ବଟ୍ ଟିକେ ଦେହ ଭଲ ନଥିଲା, ମୁଁ କରିପାରିନି। ତୁମେ ସେଇଟା ଦେଇଦେବି। ତୁମମାନେ ଯାହାର ବି ଡାଉଟ୍ ଥିଲା, ନେକ୍ସଟ କ୍ଲାସ୍ ତୁମମାନେ ପାଇଯିବ। ଓକେ, ଯଦି ପସିବୁଲ୍ ହେବ, ମୁଁ ତାହେଲେ ତୁମକୁ କମେଣ୍ଟ ସେକ୍ସନ୍ ଦେଇଦେବି। ଯଦି ନହେଲା, ମୁଁ ତୁମକୁ ନେକ୍ସଟ କ୍ଲାସ୍ ନିଜେ ବୁଝେଇଦେବି ଫଣ୍ଡାଲ ହାଇଟ୍ଟା ହେଲା। ତାପରେ ଦେଖ, question number 3. Which finding is most suggestive of placental separation after delivery? କେଉଁ ଫାଇଣ୍ଡିଙ୍ଗଟା ସଜେଷ୍ଟିଭ୍ କରେ ପ୍ଲାସେଣ୍ଟାଲ ସେପାରେସନ୍ ଆଫ୍ଟର ଡେଲିଭରି ପରେ? Maternal bradycardia, sudden shortening of the umbilical cord, ମାନେ କେଉଁ କଣ୍ଡିସନଟା ତୁମର ପ୍ଲାସେଣ୍ଟା ସେପାରେସନକୁ ଇଣ୍ଡିକେଟ୍ କରୁଛି? Lengthening of umbilical cord with a gush of blood, ମାନେ ଅଧିକ ପରିମାଣ ବ୍ଲଡ଼ ବାହାରିବା। ଦେନ୍ ଅପସନ୍ ଡି ହେଉଛି disappearance of the uterine contraction, uterine contraction disappear ହେଇଯିବ।
ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେତେବେଳେ ଆମେ ଅମ୍ବ୍ଲିକାଲ, ଏଠି କ'ଣ କହିଛି, ପ୍ଲାସେଣ୍ଟାକୁ ଆମେ ସେପାରେସନ୍ କରୁଛନ୍ତି। ତ ପ୍ଲାସେଣ୍ଟା ଆମର ଅମ୍ବ୍ଲିକାଲ କର୍ଡ଼ ସହିତ କଣ୍ଟେନ୍ ହେଇକି ଥାଏ। ତ ଆମର ଅମ୍ବ୍ଲିକାଲ କର୍ଡ଼ର lengthening of umbilical cord with gush of blood, ତା ଲେନ୍ଥ ବଢ଼ି ଆସିବ, କାହିଁକିନା ଯେତେ ବାହାରୁ ଭିତର ଜିନିଷଟା ବାହାରକୁ ବାହାରିକି ଆସୁଛି, ବାହାର ଯେଉଁ ଲେନ୍ଥଟା ସେ ଲେନ୍ଥଟା ବଢ଼ିବ, ଅଧିକ ବ୍ଲଡ଼ ବାହାରକୁ ଆସିବ, ଗସ୍ ଅଫ୍ ବ୍ଲଡ଼ ଆସିବ। ସେଇଟା ହେଉଛି ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ lochia normally changes from red to serous and then to. ଦେଖ, ପ୍ରଥମେ ଆମେ ଯଦି ଲୋଚିଆର ସବୁ ଷ୍ଟେପ୍ ଜାଣିବାନି, ତାର ସବୁ କଲର୍ ଜାଣିବାନି, କେତେବେଳେ କେଉଁଟା ରହୁଛି ଆମେ ଜାଣିବାନି, ଆମେ କେମିତି ଆନ୍ସର୍ ଦେବା? ଆମକୁ ସେଇଟା ଜାଣିବା ପାଇଁ ପଡ଼ିବ। ଦେଖ, ଆମ ତିନିଟା ଜିନିଷ ଅଛି ଲୋଚିଆ। ଲୋଚିଆର କ'ଣ କ'ଣ ଅଛି? ରୁବ୍ରା, ସିରୋସା, ଆଲବା। ଦେଖ, ମୁଁ ଲେଖିଦେଉଛି। ଫାଷ୍ଟ ଆସିବ ରୁବ୍ରା, ରୁବ୍ରା, ତାପରେ ଆସିବ ସିରୋସା, ସିରୋସା, ତାପରେ ଷ୍ଟେଜରେ ଆସିବ ଆଲବା। ଲୋଚିଆ ରୁବ୍ରା, ଲୋଚିଆ ସିରୋସା ଆଉ ଲୋଚିଆ ଆଲବା। ଦେଖ, ଆର୍ ଫର୍ ରେଡ଼୍ ମନେ ରଖ। ଏଇଟା ଆମର ରେଡ଼୍ କଲର୍ର ଆମର ଫ୍ଲୁଇଡ଼ ସିକ୍ରେସନ୍ ହେବ ବା ବ୍ଲଡ଼, ଡେସିଡୁଆଲ ଟିସ୍ୟୁ, ମ୍ୟୁକସ୍ ଏସବୁ ସେ ସମୟରେ ସିକ୍ରେଟ୍ ହେଇଥାଏ। ସେଥିପାଇଁ ତାର ଡାର୍କ ରେଡ଼୍ କଲର୍ ଆମକୁ ଦେଖାଯାଏ। ମାନେ କ'ଣ, ଲୋଚିଆ ରୁବ୍ରାର କଲର୍ଟା ଡେ 1 to 3 4 ଯାଏଁ ଚାଲିଥିବ। 1 ଟୁ ଧର 4 ଯାଏଁ ବି ଚାଲୁଛି ଆମର ଏଇଟା ଲୋଚିଆ ରୁବ୍ରାଟା। ତାପରେ ତୁମର ଆସିବ ଲୋଚିଆ ସିରୋସା। ଲୋଚିଆ ସିରୋସାରେ କ'ଣ ହେବ? ତ ରୁବ୍ରାର ଡିସଚାର୍ଜ ଟିକେ କମି କମି ଆସିବ, ମାନେ ସେଟା ଟିକେ ପିଙ୍କିସ୍ ବା ବ୍ରାଉନିସ୍ କଲର୍ଟା ପଳେଇ ଆସିବ। ପିଙ୍କ ବା ବ୍ରାଉନିସ୍ କଲର୍ ଟିକେ ଦେଖା ଦେଇଥାଏ। ଏଥିରେ ଟିକେ କମ୍ ବ୍ଲଡ଼ର କଣ୍ଟେଣ୍ଟ ତା ଥାଏ ଆଉ ସିରସ୍ ଫ୍ଲୁଇଡ଼ଟା ଟିକେ ସେଥିରେ ଅଧିକ ଥାଏ। ନର୍ମାଲି ଏଇଟା ଆମର 4 ଟୁ 10 ଡେଜ୍ଟା ଦେଖା ଦେଇଥାଏ। ଲାଷ୍ଟକୁ ଆସିଲା ଲୋଚିଆ ଆଲବା। ତ ସିରୋସା ପରେ ଆମର ଆଲବାର ଆସିବ। ତ ଯେତେବେଳେ ସିରୋସାର ଡିସଚାର୍ଜ ଟିକେ କମି ଆସିବ, ସେତେବେଳେ ଏଇଟା ଆଲବା ଆସିବ, ଯେଉଁଟାକି ଆମର ୟେଲୋ କଲର୍ର ଡିସଚାର୍ଜ ଦେଖାଦେବ ବା ଟିକେ ହ୍ୱାଇଟିସ୍ ହଉ, ନହେଲେ କ୍ରିମି କଲର୍ ହଉ, ଏଇ ଟାଇପ୍ର ତମମାନଙ୍କ ଦେଖାଦେବ। ଏଥିରେ କ'ଣ ନା ଅଧିକ ଆମର ଲିକୋସାଇଡ଼୍, ମ୍ୟୁକସ୍ ଅଧିକ ଥାଏ। କ'ଣ ଥାଏ ଆମର? ଅଧିକ ଲିକୋସାଇଡ଼୍ ଆଉ ଆମର ମ୍ୟୁକସ୍ ଅଧିକ ଥାଏ। କେଉଁଥିରେ? ଆଲବାରେ। ଆଉ ନର୍ମାଲି ଏଇଟା ଯେହେତୁ 10ରୁ 4 10 ଦିନ ଥିଲା, ଇଏ 10ରୁ ବା ଆମର 4 ବା 6 ସପ୍ତାହ ଯାଏଁ ଇଏ ବି ଚାଲିଥାଏ, ଯିଏକି ଆଲବା ପିରିୟଡ଼ଟା। ପ୍ରଥମେ ଆର୍, ଆର୍, ଏସ୍, ଏସ୍ ପରେ ଏ। ମନେ ରଖ, R for rubra, R for red. Red ମାନେ ରେଡ଼୍ କଲର୍, ଆଉ ରେଡ଼୍ ଅଛି ମାନେ ବ୍ଲଡ଼ ଆସିବ। ତାପରେ ହେଉଛି ଆମର ସିରୋସା। ରେଡ଼୍ କମିଲା, ରେଡ଼୍ ପରେ ଲାଇଟ୍ କଲର୍ କ'ଣ? ପିଙ୍କ ଆଉ ବ୍ରାଉନ୍। ପିଙ୍କ ଆଉ ବ୍ରାଉନ୍ କଲର୍ ଏହାର ଆସିବ। ୟାର ପୁରୁଲାଣ୍ଟ ଡିସଚାର୍ଜ ମନେ ରଖିଦିଅ। ତ ପୁରୁଲାଣ୍ଟ ତ ହେବନି ଏଠି, ନର୍ମାଲ ଲିକୋମିଆ ଡିସଚାର୍ଜ ହେଇଥାଏ, ଯେଉଁଟାକି ୟେଲୋ, ହ୍ୱାଇଟ୍ ବା କ୍ରିମ୍ କଲର୍ ଆସିଥାଏ। ତ ଆଲବା ହେଉଛି ସେଇ କଲର୍। ତାପରେ ହେଉଛି ଇଏ ହେଉଛି 1ରୁ 4, 4ରୁ 10, 10ରୁ 4 ବା 6 ସପ୍ତାହ। ଏତିକି ମନେ ରଖିଦିଅ, ଠିକ୍ ଅଛି। ଏବେ ତୁମେ କୋଶ୍ଚିନ୍ଟା ପଢ଼ିବା। ଏବେ କୋଶ୍ଚିନ୍ କ'ଣ କହିଛି ଦେଖିବା। ଦେଖ, କୋଶ୍ଚିନ୍ କହିଛି, the lochia normally changes from red to serous and then to. ପ୍ରଥମେ ରେଡ୍ ଟୁ ସିରସ୍ କଲା, ସିରସ୍ ପରେ କ'ଣ ହେବ? ଆଲବା ହେବ। ତାପରେ କଣ୍ଡିସନ୍ କ'ଣ? ଆଲବା ହେବ ନା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଆଲବା। ନେକ୍ସଟ ଦେଖିବା question number 5। Question number 5 କ'ଣ କହିଛି? Which component of blood is primarily responsible for maintaining oncotic pressure? ଏମିତି ବ୍ଲଡ଼ର କେଉଁ କମ୍ପୋନେଣ୍ଟ ଯେଉଁଟାକି ଆମର ପ୍ରାଇମେରୀଲି ରେସ୍ପନ୍ସିବୁଲ୍ ହେଇଥାଏ କ'ଣ ପାଇଁ ନା ଆମ ବଡ଼ିର ଅଙ୍କୋଟିକ୍ ପ୍ରେସର୍ ପାଇଁ? ଏଇଠି ମନେ ରଖ, ଆନ୍ସର୍ ହେବ ଆମର ପ୍ଲାଜମା। ପ୍ଲାଜମା ଅଙ୍କୋଟିକ୍ ପ୍ରେସରକୁ ମେଣ୍ଟେନ୍ କରିବାରେ ହେଲ୍ପ କରେ। ଦେଖ, ପ୍ଲାଜମାଟା ଆମର କେମିତି ପ୍ରେସର ମେଣ୍ଟେନ୍ କରୁଛି? ଯଦି ଆମର ସରି, ମାନେ ଆଲବୁମିନ୍ଟା ଏବେ ବ୍ଲଡ଼ ଆଲବୁମିନ୍ ଯଦି ମାନେ ଆମ ବଡ଼ିରେ ଆଲବୁମିନ୍ଟା କ'ଣ ହେଲା, ଡିକ୍ରିଜ୍ ହେଇଗଲା। ଆଲବୁମିନ୍ ପ୍ରୋଟିନ୍ ଯଦି ବଡ଼ିରେ ଆମ ବ୍ଲଡ଼ରେ ଡିକ୍ରିଜ୍ ହେଇଯାଉଛି, ଯେଉଁ ବ୍ଲଡ଼ରେ ଯେଉଁ ଫ୍ଲୁଇଡ଼ଟା ଅଛି, ସେ ଫ୍ଲୁଇଡ଼ ଲିକ୍ ହେବ। ଲିକ୍ ହେଇକି ଆମ ଯେଉଁ ଛୋଟ ଛୋଟ ଟିସ୍ୟୁ ଅଛି, ଟିସ୍ୟୁ ଭିତରେ ଆସିକି ଜମା ହେଇଯିବ। ଟିସ୍ୟୁ ନିଜସ୍ୱ ଫ୍ଲୁଇଡ଼ ରହିଲା, ତା ସହିତ ଏକ୍ସଟ୍ରା ଫ୍ଲୁଇଡ଼ ରହିଯିବ। ତାହେଲେ ଟିସ୍ୟୁ କ'ଣ ହେବ? ଏଡ଼ିକିରୁ ଏଡ଼େଟା ହେଇଯିବ। ଟିସ୍ୟୁ ସ୍ୱେଲ୍ ହେଲା। ଟିସ୍ୟୁ ସ୍ୱେଲ୍ ହେଲେ ବଡ଼ି ସ୍ୱେଲିଂ ବି ଦେଖାଯାଏ। ତ ଆଲବୁମିନ୍ ପ୍ରୋଟିନ୍ ଯଦି ଅଭାବ ହେଉଛି, ବଡ଼ି ସ୍ୱେଲିଂ ହେଇଯାଏ। ତ ଏଠି ଯେମିତି କହିଛି, ପ୍ରାଇମେରୀ ମାନେ କେଉଁ କମ୍ପୋନେଣ୍ଟ ବ୍ଲଡ଼ର ଯିଏ ପ୍ରାଇମେରୀ ରେସ୍ପନ୍ସିବୁଲ୍ କରୁଛି ଆମର ଅଙ୍କୋଟିକ୍ ପ୍ରେସର ମେଣ୍ଟେନ୍ କରିବାରେ, ସିଏ ହେଉଛି ଆମର ଆଲବୁମିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6। A newborn fails to maintain temperature mainly because newborns have. ନ୍ୟୁବର୍ଣ୍ଣଙ୍କର temperature ଫଲ୍ ହୁଏ କାହିଁକି?
Newborn fail to maintain temperature mainly because, କ'ଣ ପାଇଁ? ଅପସନ୍ ଏ ହେଉଛି excessive sweat gland, option B ହେଉଛି high metabolic reserve, option C ହେଉଛି large surface area relative to body weight, option D ହେଉଛି ଥିକ୍ ସବଷ୍ଟାନ୍ସିୟସ୍ ଫ୍ୟାଟ୍। ଏବେ ଦେଖ, ପିଲାମାନଙ୍କର ୱେଟ୍ ହିସାବରେ, ତାଙ୍କର ବଡ଼ିର ୱେଟ୍ ହିସାବରେ ତାଙ୍କର ସର୍ଫେସ୍ ଏରିଆ ଟିକେ ଇନକ୍ରିଜ୍ ଥାଏ, ମାନେ ଲାର୍ଜ ଥାଏ। ସେଥିପାଇଁ ସେମାନଙ୍କର କ'ଣ ହୁଏ ନା ତାଙ୍କର ଟେମ୍ପରେଚର୍ ମେଣ୍ଟେନ୍ କରିବା ଟିକେ ପ୍ରୋବ୍ଲେମ୍ ହେଇଥାଏ, ତାଙ୍କ ଟେମ୍ପରେଚର୍ ଫଲ୍ କରିଯାଏ। ତା କାରଣ ହେଉଛି ତାଙ୍କ ବଡ଼ିର ୱେଟ୍ ହିସାବରେ ତାଙ୍କର ବଡ଼ିର ସର୍ଫେସ୍ ଏରିଆଟା ଟିକେ ଲାର୍ଜ ଥାଏ। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? Which clinical finding is most characteristic of vitamin A deficiency? କେଉଁ କ୍ଲିନିକାଲ ଫାଇଣ୍ଡିଙ୍ଗଟା ଆମର characteristic of vitamin A deficiency? Option A, bleeding gum, option B, night blindness, option C, bowed leg, option D ହେଉଛି ମେଗାଲୋବ୍ଲାଷ୍ଟିକ୍ ଏନେମିଆ। ଦେଖ, ଏଠି ଦେଖ, ମେଗାଲୋବ୍ଲାଷ୍ଟିକ୍ ଏନେମିଆ ଭିଟାମିନ୍ ବି 9ର ଅଭାବରେ ହେଉଛି। ଏଇଟା ଭିଟାମିନ୍ ବ୍ଲଡ଼ ଲେଗ ହେଉଛି ଆମ ଭିଟାମିନ୍ ଡିର ଅଭାବରେ ହେଉଛି। ନାଇଟ୍ ବ୍ଲାଇଣ୍ଡନେସ୍ ଭିଟାମିନ୍ ଏ ଅଭାବରେ ହେଉଛି। ବ୍ଲିଡ଼ିଂ ଗମ୍ ଭିଟାମିନ୍ ସି ଅଭାବରେ ହେଉଛି। ସେଠି ଭିଟାମିନ୍ ଏ କଥା ଯେହେତୁ ପଚାରିଛି, କରେକ୍ଟ ଆନ୍ସର୍ ହେବ option B, night blindness. Next question ଦେଖିବା, question number 8. In a child with severe diarrhea, ଗୋଟେ ଚାଇଲ୍ଡ ଯାହାର କି ସିଭିୟର ଡାଇରିଆ କଣ୍ଡିସନ୍ ଅଛି, the most reliable sign that fluid replacement is improving circulation. ଆମେ ଏମିତି କେଉଁ ଇଣ୍ଡିକେସନ୍ ଦେଖିକି ଆମେ ଜାଣିପାରିବେ ଯେ ଆମ ଯେଉଁ ଫ୍ଲୁଇଡ଼ ରିପ୍ଲେସମେଣ୍ଟ ଆମେ କରୁଛନ୍ତି ଠିକ୍ ଭାବରେ ହେଇପାରୁଛି ବା ତା ବଡ଼ି ତାକୁ ରେସ୍ପଣ୍ଡ କରୁଛି? ଆମେ କେମିତି ଜାଣିପାରିବା ତା ସାର୍କୁଲେସନ୍ ଇନକ୍ରିଜ୍ ହେଉଛି? କେମିତି ଜାଣିପାରିବା? ଅପସନ୍ ଏ ହେଉଛି ଇନକ୍ରିଜିଂ ଆପେଟାଇଟ୍, ଅପସନ୍ ବି ହେଉଛି improved urine outcome, option C ହେଉଛି reduce body temperature, option D ହେଉଛି ଇନକ୍ରିଜ୍ ରେସ୍ପିରେଟୋରୀ ରେଟ୍। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଇମ୍ପ୍ରୁଭ୍ ୟୁରିନ୍ ଆଉଟପୁଟ୍। ଯଦି ଆମର ୟୁରିନ୍ ଆଉଟପୁଟ୍ଟା ଇମ୍ପ୍ରୁଭ୍ ହେଉଛି, ତାମାନେ ଆମେ ଦେଖ, ନର୍ମାଲି ଯେତେବେଳେ ଆମ ବଡ଼ି ଡିହାଇଡ୍ରେଟ୍ ହେଇଯାଏ, ୟୁରିନ୍ ଆଉଟପୁଟ୍ କମିଯାଏ। ତ ମାନେ କହିଥିଲି, ବଡ଼ି ଡିହାଇଡ୍ରେଟ୍ ହେଇଯାଏ, ବଡ଼ିର ବ୍ଲଡ଼ ଭଲ୍ୟୁମ୍ କମିଯିବ। ବ୍ଲଡ଼ ଭଲ୍ୟୁମ୍ କମିଗଲେ କିଡ଼ନୀକୁ ଲାଗିବ ଯେ ତା ବଡ଼ିରେ ୱାଟର ସର୍ଟେଜ୍ ଅଛି ବା ଫ୍ଲୁଇଡ଼ର ସର୍ଟେଜ୍ ଅଛି। ସେ ୟୁରିନ୍କୁ କମ୍ କରିକି ବଡ଼ିର ଫ୍ଲୁଇଡ଼କୁ ମେଣ୍ଟେନ୍ କରିବା ପାଇଁ କିଡ଼ନୀ ଟ୍ରାଏ କରିବ। ସେଥିପାଇଁ ସେଇ ସମୟରେ ଆମର ବଡ଼ିର ୟୁରିନ୍ ଆଉଟପୁଟ୍ଟା କମ୍ ହେଇଯାଏ। ଏବେ ଆମେ ଫ୍ଲୁଇଡ଼ ଦେଉଛନ୍ତି, ତାହେଲେ ବଡ଼ିର ବ୍ଲଡ଼ ଭଲ୍ୟୁମ୍ ବି ଠିକ୍ଠାକ୍ ହେଇଗଲା। ଯଦି କିଡ଼ନୀ ପାଖକୁ ଠିକ୍ ଭଲ୍ୟୁମ୍ର ବ୍ଲଡ଼ ଆସିବ, କିଡ଼ନୀ ପୁଣି ରିଏଲାଇଜ୍ କରିବ ନା ବଡ଼ିରେ ବ୍ଲଡ଼ ଭଲ୍ୟୁମ୍ ପୁଣି ଠିକ୍ ହେଇଗଲାଣି। ସେ ପୁଣି କିଡ଼ନୀର ୟୁରିନ୍ ଆଉଟପୁଟ୍ ଆଉ ଠିକ୍ କରିଦେବ। ସେଥିପାଇଁ ୟୁରିନ୍ ଆଉଟପୁଟ୍ଟା ଆମର ଫ୍ଲୁଇଡ଼ ରିପ୍ଲେସମେଣ୍ଟ ପରେ ପୁଣି ଆମର ଠିକ୍ଠାକ୍ ଚାଲେ, improve urine output. Question number 9. Which structure is primarily responsible for preventing backflow of urine from the bladder toward the uterus? କେଉଁ ଷ୍ଟ୍ରକ୍ଚର ପ୍ରାଇମେରିଲି ରେସ୍ପନ୍ସିବୁଲ୍ ହେଇଥାଏ preventing backflow of urine from, ଦେଖ, ୟୁରିନ୍କୁ ବ୍ୟାକଫ୍ଲୋ ହେବା ପାଇଁ ଦିଏନି କେଉଁଠୁ? From bladder toward the uterus. ବ୍ଲାଡରରୁ ପୁଣି ୟୁରେଟରକୁ ଆମର ୟୁରିନ୍କୁ ବ୍ୟାକଫ୍ଲୋ ହେବା ପାଇଁ ଦିଏନି। ମାନେ ସେ ଏମିତି ଗୋଟେ ପ୍ରାଇମେରୀ ଷ୍ଟ୍ରକ୍ଚର ଯିଏକି ୟୁରିନ୍କୁ ବ୍ଲାଡରରୁ ୟୁରେଟରକୁ ବ୍ୟାକଫ୍ଲୋ ହେବାକୁ ଦେଉନି। ଅପସନ୍ ଏ ହେଉଛି ୟୁରେଥ୍ରାଲ ସ୍ଫିଙ୍କ୍ଟର, ଅପସନ୍ ବି ହେଉଛି ରେନାଲ ପେଲଭିସ୍, ଅପସନ୍ ସି ହେଉଛି ୟୁରେଟେରୋ ଭେସିକାଲ ଜଙ୍କସନ୍, ଅପସନ୍ ଡି ହେଉଛି ଗ୍ଲୋମେରୁଲସ୍। କରେକ୍ଟ ଆନ୍ସରଟି କ'ଣ ହେବ? କିଏ ଦେଉନି ଏଇଠି? ଏଠି ଅପସନ୍ ସି ହେବ, ୟୁରେଟେରୋ ଭେସିକାଲ ଜଙ୍କସନ୍। ଦେଖ, ମାନେ ଆମର ଯେଉଁ ୟୁରେଟର ବ୍ଲାଡରରେ ଗୋଟେ ମାନେ ଇଏ ଗୋଟେ ଭାଲ୍ଭ ଭଳିଆ କାମ କରେ, ଯେଉଁଥିରେ କି ଆମର ୟୁରିନ୍କୁ ପୁଣି ମାନେ ବ୍ୟାକଫ୍ଲୋ ହେବାକୁ ଦିଏନି ସେ, ହେଲା। Question number 10. A pregnant woman with Rh negative blood delivered Rh positive baby. The anti-D immunoglobulin is given primarily to. ଦେଖ, ଯେତେବେଳେ ଗୋଟେ ମଦରଟେ ତାର ଅଛି କ'ଣ ବ୍ଲଡ଼ ଗ୍ରୁପ୍ ଅଛି ନା ନେଗେଟିଭରେ ଅଛି, RH negative ଅଛି, କିନ୍ତୁ ଯେଉଁ ବେବିକୁ ସେ ଜନ୍ମ କରୁଛି ସେ ବେବିର ବ୍ଲଡ଼ ଗ୍ରୁପ୍ କ'ଣ ଅଛି? RH positive ଅଛି।
ହେଲେ କ'ଣ ବ୍ଲଡ଼ ଗ୍ରୁପ୍ ଅଲ୍ଟରନେଟ୍ ହେଇଗଲା। ଏବେ କ'ଣ ହେଲା? ଇଏ ଯେଉଁ ପ୍ରଥମ ବେବି ଯିଏ ଜନ୍ମ ହେଲା, ୟାର କିଛି ବି ଅସୁବିଧା ହେବନି। କିନ୍ତୁ ଯିଏ ସେକେଣ୍ଡ ବେବି ଯେତେବେଳେ ହେବ, ତାର ପ୍ରୋବ୍ଲେମ୍ ହେବ। କାହିଁକି ନା ଯେତେବେଳେ କ'ଣ ହଉ ତୁମର ୟା ବିରୁଦ୍ଧରେ, ଯେହେତୁ ଏଇଟା କ'ଣ ତା ଡିଫରେଣ୍ଟ ବ୍ଲଡ଼ ଗ୍ରୁପ୍ ଆସିଲା, ଡିଫରେଣ୍ଟ ଆମର ଆଣ୍ଟିଜେନ୍ ତାର ଆସିଲା, ତ ସେ କ'ଣ କରିବ? ୟା ବିରୁଦ୍ଧରେ ଆଣ୍ଟିବଡ଼ି ତିଆରି କରିଦେଇଥିବ। ହେଲା, ଆଣ୍ଟିବଡ଼ି ତିଆରି କରିଦେଇଥିବ। ଯେତେବେଳେ ନେକ୍ସଟ ବେବି ଜନ୍ମ ହେବ, ସେଟା ତା ପାଇଁ ସେଇଟା ହାର୍ମଫୁଲ୍ ହେଇପାରେ। ଆମେ କାହିଁକି ଇମ୍ୟୁନୋଗ୍ଲୋବୁଲିନ୍ ଦେଉଛନ୍ତି ଆଣ୍ଟି ଡିଟା? ଅପସନ୍ ଏ ହେଉଛି treat neonatal jaundice, option B ହେଉଛି prevent maternal RH sensitization, option C ହେଉଛି increase maternal hemoglobin, option D ହେଉଛି ପ୍ରିଭେଣ୍ଟ ମେଟର୍ନାଲ୍ ହାଇପରଟେନସନ୍। କାହିଁକି ଦିଆଯାଉଛି? ମେଟର୍ନାଲ୍ RH ସେନ୍ସିଟାଇଜେସନ୍କୁ ମେଣ୍ଟେନ୍ କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ ଆମର ଆଣ୍ଟି ଡି ଇମ୍ୟୁନୋଗ୍ଲୋବୁଲିନ୍ ଦିଆଯାଉଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। Which of the following is a modifiable risk factor for hypertension? ଦେଖ, ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ମାନେ କ'ଣ? ଯାହାକୁ ଆମେ ଚେଞ୍ଜ କରିପାରିବା ଯେଉଁ ରିସ୍କ ଫ୍ୟାକ୍ଟରକୁ। ଏଜ୍କୁ ତ କରିପାରିବାନି, ଫ୍ୟାମିଲି ହିଷ୍ଟ୍ରିକୁ ତ କରିପାରିବାନି, ଏକ୍ସେସିଭ୍ ସଲ୍ଟ ଇନଟେକ୍, ହଁ, ଆମେ ଏଇଟା କମ୍ କରିପାରିବା। ଜେନେଟିକ୍ ପ୍ରିଡିସ୍ପୋଜିସନ୍, ଆକୁ ବି ଆମେ କରିପାରିବାନି। କେବଳ ଆମେ କରିପାରିବା ଆମର ସଲ୍ଟ ଇନଟେକ୍କୁ ଯେଉଁ ଏକ୍ସେସ୍ ଅଛି, ତାକୁ ଆମେ ଲୋ କରିପାରିବା। ତ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର କିଏ ହେଲା? Option C. Question number 12. A child with fever, cough, conjunctivitis and Koplik spot most likely has. ଯିଏକି ଦେଖ, କ'ଣ କ'ଣ ସିମ୍ପଟମ୍ ଅଛି? ଫିଭର ଅଛି, କଫ୍ ଅଛି, କଞ୍ଜକ୍ଟିଭାଇଟିସ୍ ଅଛି, କୋପ୍ଲିକ୍ ସ୍ପଟ୍ ଅଛି। କାହାର ସାଇନ୍? କାହାର ସାଇନ୍ ଏଇଟା? କୋପ୍ଲିକ୍ ସ୍ପଟ୍ଟା କାହାର ସାଇନ୍? ମିଜିଲ୍ସର ସାଇନ୍। ନେକ୍ସଟ ଦେଖିବା question number 13. Which type of white blood cell is mainly associated with allergic reaction and parasitic infection? ମାନେ କେଉଁ ଟାଇପ୍ର ହ୍ୱାଇଟ୍ ବ୍ଲଡ଼ ସେଲ୍ ମେନଲି ଆମର ଆସୋସିଏଟେଡ୍ ହେଇଥାଏ allergic infection and parasitic infection ପାଇଁ? ଦେଖ, ଏଇଟା ବି ଆମେ ଟିକେ ଏଲାବୋରେଟରେ ବୁଝିବା। ଆମର ଯେଉଁ ନ୍ୟୁଟ୍ରୋଫିଲ୍, ଲିମ୍ଫୋସାଇଟ୍, ଇସୋନୋଫିଲ୍, ମୋନୋସାଇଟ୍, ଆକୁ ଆମେ ଥରେ ଟିକେ ସର୍ଟରେ ବୁଝିବା ଯେ ସବୁ ଯାକ କ'ଣ। ଦେଖ, ନ୍ୟୁଟ୍ରୋଫିଲ୍ ହେଉଛି mainly fight bacterial infection. Bacterial infection first respond କରିଥାଏ କିଏ? ନ୍ୟୁଟ୍ରୋଫିଲ୍। ଇଏ ନର୍ମାଲି ଆମର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବିରୁଦ୍ଧରେ ଫାଇଟ୍ କରିଥାଏ। ଲିମ୍ଫୋସାଇଟ୍ କ'ଣ କରେ? ରେସ୍ପନ୍ସିବୁଲ୍ ଫର୍ ସ୍ପେସିଫିକ୍ ଇମ୍ୟୁନିଟି, ଯେମିତି ଆମର ବି ସେଲ୍ ଆଉ ଟି ସେଲ୍ ଇମ୍ୟୁନିଟି ରେସ୍ପନ୍ସ ପାଇଁ ଏଇଟା ଦାୟୀ ହେଇଥାଏ, ଟି ଆଉ ବି ସେଲ୍ର। ଇସୋନୋଫିଲ୍ କାହା ପାଇଁ ନା ମେନଲି ଆମର ଫାଇଟ୍ କରିଥାଏ ପାରାସାଇଟିକ୍ ବା ଆଲର୍ଜିକ୍ ରିଆକ୍ସନ୍ ପାଇଁ, ପାରାସାଇଟିକ୍ ବା ଆମର ଆଲର୍ଜିକ୍ ରିଆକ୍ସନ୍ ପାଇଁ। ମୋନୋସାଇଟ୍ କ'ଣ କରିଥାଏ? ଆମ ବଡ଼ିରେ ଯେଉଁ ଜର୍ମ, ଡେଡ୍ ସେଲ୍, ଏଗୁଡ଼ା ସବୁ ରିମୁଭ୍ କରିବା ପାଇଁ ଇଏ ହେଲ୍ପ କରିଥାଏ। ମାକ୍ରୋସାଇଟିକ୍ ଟିସ୍ୟୁ ଭଳିଆ କାମ କରେ ଇଏ। ଯେହେତୁ ଏଠି ଆମର କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ଏଠି ପଚାରିଛି ଯେ ଏଠି ଆମର ଆଲର୍ଜିକ୍ ରିଆକ୍ସନ୍ କଥା କହିଥିଲେ ଇସୋନୋଫିଲ୍ ହେବ ଆମ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ହେବ eosinophil correct answer. Next question ଦେଖିବା, question number 14. The main purpose of exclusive breastfeeding for the first 6 month is to provide only protective from anemia. Exclusive breastfeeding ଯେଉଁ ଆମେ ଦେଉଛନ୍ତି ନା, ଅପସନ୍ ବି ହେଉଛି adequate nutrition, hydration in immune protect. Option C ହେଉଛି early introduction of the complementary food. Option D ହେଉଛି increase risk of gastrointestinal infection. ଆମ ବ୍ରେଷ୍ଟ ମିଲ୍କରୁ ତାକୁ ଆଡିକ୍ୱେଟ୍ ନ୍ୟୁଟ୍ରିସନ୍ ମିଳୁଛି, ହାଇଡ୍ରେସନ୍ ମିଳୁଛି, ଇମ୍ୟୁନ୍ ପ୍ରୋଟେକ୍ସନ୍ ବି ମିଳୁଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 15. Which finding is a pregnant woman require urgent referral? Which finding in a pregnant woman require urgent, ଯଦି ଏମିତି କେଉଁ କଣ୍ଡିସନରେ ଆମକୁ ଅର୍ଜେଣ୍ଟ ରେଫରାଲ୍ କରିବା ପାଇଁ ପଡ଼ୁଛି ଗୋଟେ ପ୍ରେଗନେଣ୍ଟ ଓମେନ୍କୁ? ଅପସନ୍ ଦେଖ, ଅପସନ୍ ଏ ହେଉଛି mild nausea in early pregnancy, option B ହେଉଛି increase urinary frequency, option C ହେଉଛି କନଭଲସନ୍, ଅପସନ୍ ଡି ହେଉଛି ମାଇଲ୍ଡ ବ୍ରେଷ୍ଟ ଟେଣ୍ଡରନେସ୍। ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ କଣ୍ଡିସନରେ ଆମକୁ ଅର୍ଜେଣ୍ଟ ରେଫରାଲ୍ କରିବା ପାଇଁ ପଡ଼ୁଛି? ଦେଖ, ମାଇଲ୍ଡ ନୋଜିଆ ଇନ୍ ଇୟର୍ଲି ପ୍ରେଗନେନ୍ସିରେ normal, increase urine frequency normal, କାରଣ ବ୍ଲାଡର ପ୍ରେସର ପଡ଼ୁଛି। ଅପସନ୍ ଡି ହେଉଛି ମାଇଲ୍ଡ ବ୍ରେଷ୍ଟ ଟେଣ୍ଡରନେସ୍, ଏଇଟା ବି ତ ଆମର ହୁଏ, କିନ୍ତୁ କନଭଲସନ୍ଟା ଏଇଟା ହେଉଛି ଆମର ଅର୍ଜେଣ୍ଟ ରିକ୍ୱାର୍ଡ଼, ଆମ ହସ୍ପିଟାଲ ରେଫର କରିବା ପାଇଁ ପଡ଼ିବ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍।
ଓକେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. The apical pulse is best assessed at the, କେଉଁ ଜାଗାରେ ଆମର ଏପିକାଲ ପଲ୍ସକୁ ଆମେ ବେଷ୍ଟ ଆସେସ୍ କରିପାରିବା? Option A, right second intercostal space. Option B, left fifth intercostal space at mid clavicular line. Option C, left intercostal space. Option D ହେଉଛି ଏପିଗ୍ୟାଷ୍ଟ୍ରିକ୍ ରିଜନ୍। ସେଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଲେଫ୍ଟ ଫିଫ୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍, ଯେଉଁଟାକି ଆମର ମିଡ୍ କ୍ଲାଭିକୁଲାର ଲାଇନ୍ର ଲେଫ୍ଟ ସାଇଡ଼୍ର fifth intercostal space. Next question ଦେଖିବା, question number 17. Which nutrient is essential for calcium absorption from the intestine? କେଉଁ ନ୍ୟୁଟ୍ରିଏଣ୍ଟସଟା ଏସେନ୍ସିଆଲ ହେଇଥାଏ ଆମର କ୍ୟାଲସିୟମ୍ ଆବଜର୍ପସନ୍ରେ, ସେ ବି ଇଣ୍ଟେଷ୍ଟାଇନ୍ରେ? Option A, vitamin D. Option C, vitamin C. Option B, vitamin C. Option C, vitamin K. Option D, vitamin B1. ଦେଖ, କେତେଟା ଯୋଡ଼ି ଅଛନ୍ତି ଯେଉଁଟାକି ଜଣେ ଜଣଙ୍କ ବିନା ଆବଜର୍ପସନ୍ ହେଇପାରିବନି। ଯେମିତିକି କ୍ୟାଲସିୟମ୍ ସହିତ କିଏ? ଭିଟାମିନ୍ ଡି, ତାଙ୍କର ଗୋଟେ ଯୋଡ଼ି। ତାପରେ ଆଉ ଜଣେ ଅଛନ୍ତି, ତା ନାଁ ହେଉଛି ଆଇରନ୍। ଆଇରନ୍ ସହିତ ଭିଟାମିନ୍ ସି। ଭିଟାମିନ୍ ସି ନଥିଲେ ଆଇରନ୍ ଆବଜର୍ଭ ହେଇପାରିବନି, ଭିଟାମିନ୍ ନଥିଲେ କ୍ୟାଲସିୟମ୍ର ଆବଜର୍ଭ ହେଇପାରିବନି, ୱିଥ୍ ଫସ୍ଫେଟ୍ ବି ହେଇପାରିବନି। ଆଉ ଗୋଟେ ଅଛି ଭିଟାମିନ୍ କେ, ସରି ପିଲାମାନେ, ଭିଟାମିନ୍ କେ ଆଉ ତା ସହିତ ଆମର ରହୁଛି ଇଣ୍ଟ୍ରିନ୍ସିକ୍ ଫ୍ୟାକ୍ଟର। ଏ ତିନିଟା ହେଉଛି ତାଙ୍କ ଯୋଡ଼ି, ଜଣଙ୍କ ବିନା ଜଣେ ନାହିଁ। ତ ଏଇଠି ଯେହେତୁ କ୍ୟାଲସିୟମ୍ କଥା ପଚାରିଛି, କ୍ୟାଲସିୟମର କିଏ? ଭିଟାମିନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି question number 18. A patient develop sudden facial drooping, arm weakness and difficulty speaking. କ'ଣ ହେଉଛି? ତା ସଡନଲି ଫେସିଆଲ୍ ଡ୍ରପିଂ ହେଉଛି, ଆର୍ମ ୱିକନେସ୍ ହେଇଯାଉଛି, ଡିଫିକଲ୍ଟି ସ୍ପିକିଂ ହେଉଛି। ତ ସେ ଏଏନ୍ଏମ୍ ସେଠି କ'ଣ ସସ୍ପେକ୍ଟ କରିବ, କ୍ଲାଏଣ୍ଟର କ'ଣ ହେଇଥାଇପାରେ? ତୁମେ ଜଷ୍ଟ ଇମାଜିନ୍ କର, ଜଣଙ୍କ ସ୍ପିଚ୍ରେ ପ୍ରୋବ୍ଲେମ୍ ହେଉଛି, ଫେସ୍ ଡ୍ରପିଂ ହେଇଯାଉଛି, ଆର୍ମ ୱିକନେସ୍ ହେଉଛି, ସେଇଟା କେଉଁ କଣ୍ଡିସନ୍ ଆସିବ? ଷ୍ଟ୍ରୋକ୍ର କଣ୍ଡିସନ୍ ସେଇଟା। ଏଇଟା କାହାର କଣ୍ଡିସନ୍? ଷ୍ଟ୍ରୋକ୍ର କଣ୍ଡିସନ୍। ନେକ୍ସଟ ଦେଖିବା question number 19. Which method is most appropriate for measuring body temperature in a newborn routine care? ଗୋଟେ ନ୍ୟୁବର୍ନ ରୁଟିନ୍ କେୟାର ଆମେ କରୁଛନ୍ତି, ତା ବଡି ଟେମ୍ପରେଚର ଆସେସ୍ କରିବା ସବୁଠୁ ଆପ୍ରୋପ୍ରିଏଟ୍ ମେଜର କେଉଁଟା? ଅପସନ୍ ଏ ହେଉଛି rectal measurement in every newborn. Option B ହେଉଛି ଏକ୍ସିଲାରୀ ମେଜରମେଣ୍ଟ। ଅପସନ୍ ସି ହେଉଛି ଓରାଲ୍ ମେଜରମେଣ୍ଟ। ଅପସନ୍ ଡି ହେଉଛି tympanic measurement in every newborn. ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଠି ଆମେ ଏକ୍ସିଲାରୀ ମେଜରମେଣ୍ଟ କରନ୍ତି। ତ ତୁମେ କହିବ, ଏଇଠି ଆମେ ଓରାଲ୍ କାହିଁ କରିବାନି ନା, ଓରାଲ୍ ଏଥିପାଇଁ ଜାଗାରେ କରାହୁଏନି, କାରଣ ଛୋଟ ପିଲା ହୁଏ ତ କୌଣସି କାରଣ ବାଇଟ୍ ଯଦି କରିଦିଅନ୍ତି, ସେଟା ଲିକେଜ୍ ହେଇଗଲେ ବଡ଼ି ପାଇଁ ହାର୍ମଫୁଲ୍ ହେଇପାରେ। ସେଥିପାଇଁ ଏକ୍ସିଲାରୀ ମେଜରମେଣ୍ଟ କରାଯାଏ। ଓରାଲ୍ଟା ନର୍ମାଲ୍ ଆମର ଯଦି ମେଣ୍ଟାଲ୍ କିଛି ପ୍ରୋବ୍ଲେମ୍ ଥିବ ସେ କ୍ଲାଏଣ୍ଟଙ୍କର, ଛୋଟ ପିଲାଙ୍କର କରାହୁଏନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ସେକ୍ସନର last question, question number 20. During an antenatal examination, the fetal presentation is determined mainly by identify. ଦେଖ, ଯେତେବେଳେ ଆମେ କ'ଣ କରୁଛନ୍ତି, ଆଣ୍ଟିନେଟାଲ ଏକ୍ଜାମିନେସନ୍ କରେଇଲେ, ଏଏନସି ଏକ୍ଜାମିନେସନ୍ କରେଇଲେ, the fetal presentation is determined mainly by identify. ଆମେ କେମିତି ଫିଟାଲ ପ୍ରେଜେଣ୍ଟେସନ୍ ଆଇଡେଣ୍ଟିଫାଇ କରିବା? ଅପସନ୍ ଏ ହେଉଛି the fetal part occupying the lower uterine segment. Option B ହେଉଛି fetal heart rate. Option C ହେଉଛି ମେଟର୍ନାଲ ପଲ୍ସ। ଅପସନ୍ ଡି ହେଉଛି ଦ ପ୍ଲାସେଣ୍ଟାଲ ଲୋକେସନ୍ ଓନ୍ଲି। ଆମେ କ'ଣ ଦେଖି ଫିଟାଲ କରିବା? ଏଠି ଆମର ଅପସନ୍ ଏ ଠିକ୍ ଆନ୍ସର୍ ହେବ। ଏଠି ହେବ fetal part occupying the lower uterine ସେଗମେଣ୍ଟରେ କେତେ କେଉଁ ପାର୍ଟ ଆମର ଫିଟାଲ ଅକୁପାଇ କରୁଛି। ତୁମକୁ ଏଇଟା ମୁଁ ଫଣ୍ଡସର ହାଇଟ୍ ପୁରା ଭଲସେ ପଢ଼େଇବି, କେଉଁ ମନ୍ଥରେ କେଉଁ କେତିକି ଯାଇଥାଏ, ଏଇଟା ତୁମମାନଙ୍କୁ ମୁଁ କ୍ଲିଅରଲି ପଢ଼େଇଦେବି ନେକ୍ସଟ କ୍ଲାସ୍ରେ। ନହେଲେ ତୁମମାନଙ୍କୁ କମେଣ୍ଟ ହେବ, ନହେଲେ ଗୋଟେ ସର୍ଟ ନୋଟ୍ କିଛି ଗୋଟେ ନେଇକି ଆସିବି, ହେଲା, ପୁରା କ୍ଲିଅରଲି। ହଉ, ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଯେଉଁ ୱାର୍ଡ଼ ବୁଝିପାରୁନ, ମୋତେ କମେଣ୍ଟରେ ପଚାରିଦେବ। ଆଉ ରହିଲା, ତୁମମାନଙ୍କ ଯଦି କିଛି ବୁଝିବା ପାଇଁ ଚାହୁଁଛ, ଯେକୌଣସି କୋଶ୍ଚିନ୍ର ଏଇ ଟପିକ୍ ଛଡ଼ା ବି ତୁମେ କମେଣ୍ଟ କରିପାରିବ। ଆଉ ଯେଉଁମାନେ ବେଚ୍ ଅଛ, ବେଚ୍ରେ ମେସେଜ୍ କରିପାରିବ। ଆଉ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ଜମା ବି ଭୁଲିବନି। ତୁମର ଗୋଟେ ଗୋଟେ ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ଏନକରେଜ୍ କରେ ତୁମ ପାଇଁ ଆହୁରି ଭିଡ଼ିଓ ଆଣିବା ପାଇଁ। ତ ଯଦି ଆପଣ ବେଚ୍ ନେବା ପାଇଁ ଚାହୁଁଛନ୍ତି, ଜମା ବି ଡେରି କରନ୍ତୁନି। ଆମ ବେଚ୍ରେ ବର୍ତ୍ତମାନ କ୍ଲାସ୍ ଚାଲିଛି, ତୁମକୁ ଆନାଟୋମି, ଫିଜିଓଲୋଜି ପଢ଼ାଯାଉଛି। ଆଉ ଗୋଟେ ଇଭିନିଂ କ୍ଲାସ୍ରେ, ମର୍ଣ୍ଣିଂ କ୍ଲାସ୍ ତୁମମାନଙ୍କର ଏବେ ନ୍ୟୁଟ୍ରିସନ୍ ଚାଲିଛି। ସୋ ନେକ୍ସଟ ୱିକ୍ରେ ତୁମମାନଙ୍କର ଗାଇନେକୋଲୋଜି ଷ୍ଟାର୍ଟ ହେବ।
ଯଦି ଆପଣମାନେ ଏସବୁର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ ବେଚ୍ ପାଇଁ। ଓକେ, ନେକ୍ସଟ କ୍ଲାସ୍ କାଲି କରିବା। ରହୁଛି, ଜୟ ଜଗନ୍ନାଥ।